ଏ ଅସମୟରେ କି ସମ୍ବାଦ?
ସମ୍ବାଦ ପ୍ରଭୁ।
କଣ?
ସେଇ ଭୁବନ ମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ।
ମିଥ୍ୟା କଥା।
ମିଥ୍ୟା କଥା ନୁହେଁ ଦୈତ୍ୟରାଜ, ଏ ଦେଖନ୍ତୁ ସେନାପତି ଦୁଇଙ୍କର ମଥାର ମୁକୁଟ।
ହେଁ? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟେ ନାରୀ ଭାଇ ବଧ କରିଛି ଚଣ୍ଡମୁଣ୍ଡକୁ। କଣ କରିବି, କଣ କରିବି ମୁଁ ଏବେ? ମହାମନ୍ତ୍ରୀ, ଏଇ କ୍ଷଣି ସେ ଆଦେଶ ଦିଅ ଶୁମ୍ଭ ନିଶୁମ୍ଭଙ୍କୁ, ସେମାନେ ଏଇ କ୍ଷଣି ରତ୍ନଗିରି ପର୍ବତକୁ ଯାତ୍ରା କରି ସେ ନାରୀକୁ ବଳତ୍କାରରେ ଧରି ଆଣନ୍ତୁ।
ରହନ୍ତୁ ତ।
ରାଣୀ।
ମୋ କଥା ମାନନ୍ତୁ ସ୍ୱାମୀ।
ନା, ଆଜି ମୁଁ କାହାର କଥା ଶୁଣିବି ନାହିଁ।
କରୁଛି ମିନତି ହେ ଦନୁଜପତି, କରୁଛି ମିନତି ହେ ଦନୁଜପତି, ଦାସୀ ମନା ବାରେ ମାନ ହେ, ଦାସୀ ମନା ବାରେ ମାନ ହେ।
ପାଖେ ଟିକେ ଧରବୁ ବଲ, ପାଖେ ଟିକେ ଧରବୁ ହେଟାକେ।
କୁଳହୀନା ନାରୀ ନୁହେଁ ତ କାହାରି, କୁଳହୀନା ନାରୀ ନୁହେଁ ତ କାହାରି, ନବଲା ତାଠାରେ ମନ ହେ, ନବଲା।
କୁଳ ଗୋତ୍ର ନୁହେଁ ରାଣୀ, ତାର ଅନିନ୍ଦ୍ୟ ରୂପ ଯୌବନ ମତେ ପାଗଳ କରିଛି।
ମନରେ କିନ୍ତୁ ପାପ ଅଛି ସ୍ୱାମୀ, ସେ ନାରୀ ସାମାନ୍ୟ ନାରୀ ନୁହେଁ। ଯେଦିନ ଏ ରାଜ୍ୟେ ରଖିଲା ସେ ପାଦ, ଯେଦିନ ଏ ରାଜ୍ୟେ ରଖିଲା ସେ ପାଦ, ଘଟାଇଲା କାହିଁ କେତେ ଯେ ପ୍ରମାଦ। ଶୁଭେ ପେଚା ଧ୍ୱନି।
ଥରେ ନାଚିବେ, ବନ୍ଦ କରିବେ, କେତେ ଯୁଗା ଫିର ବାହାର କରିବେ। ଆର ବର୍ଷ ହେଲେ ଦେଖିବେ।
ଉଡୁଛି ଶଙ୍କୁନି, ଅଶୁଭ ଲକ୍ଷଣ ମାନ ହେ, ଅଶୁଭ ଲକ୍ଷଣ ମାନ।
ନାଇଁ, ଦୁଇ ତିନି ଥର ନାଚି ଦେଲା ବୋଲିକି ପୁରା ଭେଟା ଡର ବି ମେଟି ଯେତା କି।
ରତ୍ନଗିରିକୁ ସେ ଆସିଲା ଦିନ ବିନା ମେଘରେ ବଜ୍ରପାତ ହେଉଛି, ଶୂନ୍ୟରୁ ଅଗ୍ନିବୃଷ୍ଟି ହେଉଛି।
ତମର ଏ ପ୍ରଲାପ ଶୁଣିବା ପାଇଁ ମୋର ବେଳ ନାହିଁ, ପହଞ୍ଚି ଯାଅ।
ଏମିତି କର ନାହିଁ। ଇନ୍ଦ୍ର ସିଂହାସନେ ଅଭିଷିକ୍ତ।